My heartiest greetings to you, dear learner. Welcome to my YouTube channel Upschooling. Today in this foundation class on English grammar, like other grammar classes, I will continue to discuss transitive and intransitive use of the verb in Odia. ଆପଣମାନେ ଜାଣିଛନ୍ତି, a word to the wise is sufficient. ତା ମାନେ ହେଲା समझदार को इशारा भी काफी है। ଯିଏ ବିଜ୍ଞ ଲୋକ ସେ ପଦେ କହିଲେ ବୁଝିବେ। ଏଠି ଏଇ ୱାର୍ଡ ମାନେ ହେଉଛି ଭର୍ବାମ୍, ଏ ୱାର୍ଡ। ସେଇ ଲାଟିନ୍ ଶବ୍ଦରୁ ଆସିଛି। ୱାର୍ଡ ହେଉଛି ଭର୍ବ। ତା ମାନେ ହେଲା ଏ ୱାର୍ଡ, ଗୋଟିଏ ଶବ୍ଦ ବା ଗୋଟିଏ ପଦ। କ୍ରିୟାର ବ୍ୟବହାରକୁ ଯେତେବେଳେ ଆମେ ବୁଝନ୍ତି, ସେତେବେଳେ ଆମେ ଦୁଇ ପ୍ରକାର ବ୍ୟବହାର ତାର ଦେଖନ୍ତି, ଟ୍ରାନ୍ସିଟିଭ ୟୁଜ୍ ଆଉ ଗୋଟେ ହେଲା ଇଣ୍ଟ୍ରାନ୍ସିଟିଭ ୟୁଜ୍, ଯାହାକୁ ସକର୍ମକ କ୍ରିୟା ଆଉ ଅକର୍ମକ କ୍ରିୟା ମଧ୍ୟ କୁହାଯାଏ। ଆପଣମାନେ ଏଇ ଟର୍ମ ସହିତ ପରିଚିତ। A verb may tell us what a person or thing does, କ'ଣ କରେ, ଯେମିତିକି the baby laughs, the clock strikes, ଅଥବା what is done to a person or thing, କ'ଣ କରାଯାଇଛି, the door is broken, or ଆପଣଙ୍କୁ ଗାଳି ଦିଆଯାଇଛି, you are scolded, ଅଥବା what a person or thing is, ଜିନିଷଟି କ'ଣ, ତାର ସ୍ଥିତିକି ବୁଝାଏ, I feel sorry, glass is brittle. ତେଣୁ ଏମିତି ଭାବରେ ଆମେ ଭର୍ବକୁ ତିନିଟା ଢଙ୍ଗରେ ଦେଖିଥାଉ। ଖାଲି ଗୋଟିଏ ୱାର୍ଡକୁ ନେଇକରି ଯେ ଭର୍ବଟି ଠିଆ ହୁଏ ତା ନୁହଁ। A verb often consists of more than one word. ଯେମିତିକି the girls were singing, were singing. I have learnt my lesson, have learnt. The watch has been found, has been found. ତେଣୁ ଭର୍ବର ଡେଫିନେସନକୁ ଆମେ ଯେତେବେଳେ ଲକ୍ଷ୍ୟ କରିବା, verb is a word used to tell or assert. Assert ମାନେ ଏଠି declare or emphasize something about some person or thing. ଦେଖନ୍ତୁ, ଏ ତିନୋଟି ସେଣ୍ଟେନ୍ସକୁ ପଢ଼ିବା। The man kicks the football, the baby laughs, the ants fought the wasps. Number 3ରେ ଦୁଇଟି ଅଛି। Some ants fight very fiercely. ପ୍ରଥମ ସେଣ୍ଟେନ୍ସରେ ଭର୍ବ ରହୁଛି କିକ୍ସ, ସେକେଣ୍ଡ ସେଣ୍ଟେନ୍ସରେ ଭର୍ବ ଲାଫ୍ସ, ଥର୍ଡ ଏରେ ରହୁଛି ଫଟ୍, ଏଠି ମଧ୍ୟ ରହୁଛି ଫାଇଟ୍। ତେଣୁ ଏଇ ଦୁଇଟି ସମାନ ଭର୍ବ ରହିଛନ୍ତି ଏଠି, ଖାଲି ତାଙ୍କର ଟେନ୍ସରେ ବଦଳିଛି, ଫାଇଟ୍ ହେଇଛି, ଫଟ୍ ହେଇଛି, ଗୋଟେ ପ୍ରେଜେଣ୍ଟ ଆଉ ଗୋଟେ ପାଷ୍ଟରେ ରହିଛି। ସେଣ୍ଟେନ୍ସ ୱାନ୍ରେ କ'ଣ ଦେଖିଲେ ଆମେ? The man kicks the football. The verb ଏଠି କ'ଣ କିକ୍ସ ରହୁଛି। The action denoted by the verb kicks passes over from the doer or subject, ଏଠି ସବଜେକ୍ଟ ହେଉଛି man, to some object. ସବଜେକ୍ଟଟା ହେଉଛି ଫୁଟବଲ। ମ୍ୟାନ୍ରୁ ଫୁଟବଲକୁ ଗଲା, ପାସେସ୍ ଓଭର ହେଲା କ'ଣ? ଭର୍ବଟା। ତେଣୁ ଆମେ ଦେଖୁଛନ୍ତି ଯାହା ପାସ୍ ଓଭର ହେଉଛି ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାକୁ, ମାନେ ଟ୍ରାନଜିସନ୍ ହେଉଛି, ପରିବର୍ତ୍ତନ ହେଉଛି, ସେଇଠି ଆମେ ତାକୁ କହୁଛନ୍ତି ଟ୍ରାନ୍ସିଟିଭ ବା ସକର୍ମକ। The verb kicks is therefore called the transitive verb. ଏଇଟାକୁ ଆମେ ଟ୍ରାନ୍ସିଟିଭ ଭର୍ବ କହୁଛନ୍ତି, ଯୋଉଠି ପାସିଂ ଓଭର ହେଉଛି। ତେଣୁ ତା ଅପୋଜିଟଟା କ'ଣ? Not passing over. ଆମେ ସେଣ୍ଟେନ୍ସ ନମ୍ବର 2 କି ଆସିଲେ ସେତେବେଳେ ଆଲୋଚନା କରିବା। ଆଗେ ଟ୍ରାନ୍ସିଟିଭ ଭର୍ବଟାକୁ ଡିଟେଲରେ ପଢ଼ିବା। ବୁଝିହେଲା? So most transitive verbs take a single object. ତେଣୁ ମୁଖ୍ୟ କଥା ମନେ ରଖନ୍ତୁ, ଗୋଟେ ଅବଜେକ୍ଟ ରହୁଛି ଏଠି। ଯୋଉଠି ଅବଜେକ୍ଟ ରହିବ ସେଇ ଜାଗାଟା ଟ୍ରାନ୍ସିଟିଭ, ଯୋଉଠି ଅବଜେକ୍ଟ ରହିବ ନାହିଁ ସେଇ ଜାଗାଟା ହେଉଛି ଇଣ୍ଟ୍ରାନ୍ସିଟିଭ। କିନ୍ତୁ ଏଇଟା ମୂଳ କଥା, ତା ସହିତ ମଧ୍ୟ କିଛି ଏକ୍ସେପସନ୍ ମଧ୍ୟ ରହିଛି। ସେ ଏକ୍ସେପସନ୍ କ'ଣ ଗୁଡ଼ାକ ଜାଣିଲେ ଆମେ ଗ୍ରାମାରଟାକୁ ଠିକ୍ ଭାବରେ ବୁଝିପାରିବା। ଆମେ ଜାଣିଛନ୍ତି ଅବଜେକ୍ଟରେ ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ, ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଗୋଟେ ସିଧା ସିଧା ଆଉ ଗୋଟେ ଟିକେ ବଙ୍କା ହେଇକିରି। ଯେମିତିକି he gave me a chocolate. ସିଏ ମୋତେ ଚକୋଲେଟ୍ ଗୋଟେ ଦେଲେ। ତେଣୁ କର୍ତ୍ତା ହେଉଛନ୍ତି ସିଏ, ମୋତେ ଚକୋଲେଟ୍ ଏବଂ ଯେଉଁ ମି ଆଉ ଚକୋଲେଟ୍, ଏଇ ଦୁଇଟାକୁ ଆମେ ଅବଜେକ୍ଟ ବୋଲି କହିବା। ଏଇ ଯେଉଁ ଟ୍ରାନଜିଟିଭ ଭର୍ବସ୍ ଗୁଡ଼ାକ ରହିଛନ୍ତି, କେତେ ଗୁଡ଼ିଏ ରହିଛନ୍ତି, give, ask, offer, promise, tell, ଏଭଳିଆ ବହୁତ ଲିଷ୍ଟ ଅଛି। They take two objects after them, direct ଆଉ ଇନଡାଇରେକ୍ଟ। ଗୋଟେ example, his father gave him a watch. ଦେଖନ୍ତୁ, ହିମ୍ ରହିଲା, ହିମ୍ଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ଯେଉଁ ଜିନିଷଟା ଦେଲେ ସେଇଟା ହେଉଛି ଡାଇରେକ୍ଟ ଅବଜେକ୍ଟ। ଘଡ଼ିଟିଏ ଆପଣଙ୍କୁ ବାପା ଦେଲେ।
He told me a secret. ସିକ୍ରେଟଟା ହେଉଛି ଡାଇରେକ୍ଟ ଅବଜେକ୍ଟ ଆଉ ମି ହେଲା ଇନଡାଇରେକ୍ଟ ଅବଜେକ୍ଟ। ତେଣୁ ଟ୍ରାନ୍ସିଟିଭ୍ ଭର୍ବ ହେଲା ଟୋଲ୍ଡ ଏଠି, ଏଠି ହେଲା ଗେଭ୍। ଟ୍ରାନ୍ସିଟିଭ୍ ଭର୍ବ ଆମେ କହୁଛନ୍ତି କ'ଣ ପାଇଁ କହୁଛନ୍ତି? ସେମାନେ ଅବଜେକ୍ଟ ସହିତ ଚାଲୁଛନ୍ତି ବୋଲି। ଯଦି ଅବଜେକ୍ଟ ନାହିଁ, ସେମିତିକା ସେଣ୍ଟେନ୍ସ ରହିଛି କି? ରହିଛି। The baby laughs. କାରଣ ହସିବାଟା ସେ ନିଜେ ହେଉଛି, ନିଜ ପାଖରେ ସରିଯାଉଛି, କିଛି ପାସ୍ ଓଭର ହେଉନାହିଁ। ମୁଁ ସେଠିକି ପଛରେ ଆସିବି। Besides an object, some transitive verbs, କେତେ ଗୁଡ଼ିଏ ଭର୍ବ ରହିଛନ୍ତି, ତାକୁ ଆମେ କୁହନ୍ତି ଭର୍ବସ୍ ଅଫ୍ ଇନକମ୍ପ୍ଲିଟ୍ ପ୍ରେଡିକେସନ୍ ବୋଲି କହନ୍ତି। They require a complement to complete their predication. କ'ଣ ସେ କମ୍ପ୍ଲିମେଣ୍ଟ ଗୁଡ଼ାକ? କମ୍ପ୍ଲିମେଣ୍ଟ ନାଁଟି ଆପଣଙ୍କୁ ଶୁଣିଲେ ଅନେକ ପିଲା ମୋତେ ପଚାରନ୍ତି, କମ୍ପ୍ଲିମେଣ୍ଟ କ'ଣ ଆମେ ବୁଝିପାରୁନାହିଁ। କମ୍ପ୍ଲିମେଣ୍ଟ ହେଉଛି ସେଇଆ, ଗୋଟେ ସେଣ୍ଟେନ୍ସରେ ସେ ଯେତେବେଳେ ଆସିବ, ସେତେବେଳେ ସେ ତାର ପୂର୍ଣ୍ଣ ମିନିଂଟା ହେଉଛି ଦେବ। ଯେ ପର୍ଯ୍ୟନ୍ତ କମ୍ପ୍ଲିମେଣ୍ଟ ନ ଲାଗିଥିବ, ଇନକମ୍ପ୍ଲିଟ୍ ଲାଗୁଥିବ କେତେ ଗୁଡ଼ିଏ ସେଣ୍ଟେନ୍ସ, ସବୁ ସେଣ୍ଟେନ୍ସ ନୁହଁ। ସେ ସେଣ୍ଟେନ୍ସ ଗୁଡ଼ାକ ଦେଖନ୍ତୁ କ'ଣ। The boys made Ram the captain. The captain, ଖାଲି ଆପଣ ଏତେ ବାଟ ପର୍ଯ୍ୟନ୍ତ ପଢ଼ନ୍ତୁ। The boys made Ram, କିଛି ମାନେ ହେଉନାହିଁ। ଏଇଟା ଗୋଟେ ନାଉନ୍ ଫ୍ରେଜ୍ଟି ଏବଂ ଏ ନାଉନ୍ ଫ୍ରେଜ୍ଟିକି ଆମେ କ'ଣ କହିବା ଏଠି? କମ୍ପ୍ଲିମେଣ୍ଟ ବୋଲି କହିବା। ଏଇଟା କେଉଁ କେସ୍ରେ ଅଛି? ଏଇଟା ଆକ୍ୟୁଜିଟିଭ୍ କେସ୍ରେ ରହିଛି। ଏଇ କେସ୍ଟା କ'ଣ? ମୁଁ ଗୋଟେ ଚାପ୍ଟର ପଢ଼େଇଛି ନାଉନ୍ ବୋଲି, ତାର କେସ୍ ସବୁ ପଢ଼େଇଛି, ଆପଣ ଯାଇକରି ଦେଖିପାରିବେ ଏଇ ଅପସ୍କୁଲିଂରେ। The boys made Ram the captain. His parents named him Hari. ଆପଣ ଏତେ ବାଟ ପର୍ଯ୍ୟନ୍ତ ପଢ଼ନ୍ତୁ, ଦେଖିବେ ସେଗୁଡ଼ାକ ମାନେ ହେଉଛି କମ୍ପ୍ଲିଟଟା ମିଳୁନାହିଁ। ପର୍ଯ୍ୟନ୍ତ ଆପଣ 6 ନମ୍ବର ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଭାବରେ ଗୋଟେ ନାଉନ୍ ଫ୍ରେଜ୍ଟେ କମ୍ପ୍ଲିମେଣ୍ଟ ଭାବରେ ଠିଆ ହେଇଛି। ମେଡ୍ଟା ହେଲା incomplete predication. Made, a made, found, chose, thought, called, ଏ ସବୁ ଗୁଡ଼ାକ ହେଉଛି verbs of incomplete predication. They require a complement to complete their predication. ସେତେବେଳେ ଯାଇକରି ଇଏ କ'ଣ ହେବ ନା ଟ୍ରାନ୍ସିଟିଭ୍ ଭର୍ବ ସମ୍ପୂର୍ଣ୍ଣ ଭାବରେ କହିବ, ଯାହାକୁ ସକର୍ମକ କ୍ରିୟା ବୋଲି ଆମେ କହିବା। ଅବଜେକ୍ଟ ରହୁଛି, ତଥାପି ମିନିଂ କ୍ଲିଅର ହେଉନାହିଁ, ସେଇ ଜାଗାରେ କ'ଣ କରାଯିବ ନା ଗୋଟେ କମ୍ପ୍ଲିମେଣ୍ଟ ଲାଗିବ। Besides an object, some transitive verbs, verbs of incomplete predication, require a complement to complete their predication. ବୁଝା ପଡ଼ିଲା? ଓକେ, ନେକ୍ସଟ ଯିବା ସେଣ୍ଟେନ୍ସ ନମ୍ବର 2। ଆମେ କହିଥିଲେ, the baby laughs loudly. ଏଠି ଭର୍ବଟା ହେଲା ହେଉଛି ଲାଫ୍ସ। ଯିଏ ଡୁଅର, ଯିଏ ହସୁଛି, the baby, baby is the doer here or the subject, and does not pass over to an object. ୟା ଆଉ କୋଉଠିକି ପାସ୍ ଓଭର ହେଇପାରୁନାହିଁ। It starts with the baby and ends with the baby. That's why this is intransitive or ଯାହାକୁ ଆମେ କହିବା ଅକର୍ମକ ବୋଲି କହିବା। The verb laugh is therefore called an intransitive verb. Clear? Object ଅଛି, transitive; object ନାହିଁ, intransitive. ମୁଁ ରିପିଟ୍ କରୁଛି ଏଇ ଜିନିଷ ଟିକେ। ଆଉ କେତେ ଗୁଡ଼ିଏ ସେଣ୍ଟେନ୍ସ ଦେଖିବା। Hari ran a long distance. The baby sleeps. There is a flaw in this gemstone. ତେଣୁ ଇଣ୍ଟ୍ରାନ୍ସିଟିଭ୍ ଭର୍ବରେ ଆମେ କ'ଣ ଦେଖୁଛନ୍ତି? ଇଏ ଆଇଦର ଆକ୍ସନକୁ ବତଉଛି, ନହେଲେ ନାହିଁ ଗୋଟେ ଷ୍ଟେଟ୍କୁ ବତଉଛି, ନହେଲେ ଗୋଟେ ବିଙ୍ଗକି ବତଉଛି, ତାର ସ୍ଥିତିକି। Some verbs like come, go, ଏଇସବୁ, ଫଲ୍, ଡାଇ, ସ୍ଲିପ୍, ଲାଇ, ଏଇସବୁ ଯେଉଁ ଲିଷ୍ଟ ଆପଣଙ୍କ ପାଖରେ ରହିଛି, ଆହୁରି ଏଇଭଳିଆ ରହିଛି, denote actions which cannot be done to anything. They can therefore never be understood or used transitively. କିନ୍ତୁ କେମିତି ଭାବରେ ଟ୍ରାନ୍ସିଟିଭଲି ୟୁଜ୍ ହେବ ଏଇ କମ୍, ଗୋ ଗୁଡ଼ାକ ଆମେ ମଧ୍ୟ ଆଲୋଚନା କରିବା, ଯେଉଁଥିରେ କହିଥିଲି ଏକ୍ସେପସନ୍ କିଛି ରହିଛି। They do not take direct or indirect object. ସବୁ ଜାଗାରେ ଏଇ ଗୋଟାଏ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। Intransitive verbs, they do not take direct or indirect object. Correct? Intransitive verbs sometimes take after them an object. କେତେବେଳେ କେତେବେଳେ ମଧ୍ୟ ନିଅନ୍ତି। ସିଏ ଯେଉଁ ଅବଜେକ୍ଟ ଗୁଡ଼ାକ ନିଅନ୍ତି ଇଣ୍ଟ୍ରାନ୍ସିଟିଭ୍ ଭର୍ବ ମାନେ, ମୁଁ କହିଥିଲି ଟ୍ରାନ୍ସିଟିଭ୍ ଭର୍ବ ମାନେ ନିଅନ୍ତି, କିନ୍ତୁ ପୁଣି କହୁଛି ଇଣ୍ଟ୍ରାନ୍ସିଟିଭ୍ ଭର୍ବ ମଧ୍ୟ କେତେବେଳେ ନିଅନ୍ତି। ଯେଉଁ ଗୁଡ଼ାକ ନିଅନ୍ତି, ସେ କେମିତି ଭାବରେ ନିଅନ୍ତି ଏବଂ ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ, ଯେଉଁ ଅବଜେକ୍ଟ ଗୁଡ଼ାକ ନିଅନ୍ତି, ସିମିଲାର ମିନିଂରେ ନିଅନ୍ତି, akin or similar in meaning to the verb. ଏଇ ଯେଉଁ ଗୁଡ଼ାକ ନିଅନ୍ତି, ତାଙ୍କୁ କ'ଣ କୁହାଯାଏ? କୋନେଟ୍ ଅବଜେକ୍ଟସ୍ ବୋଲି କୁହାଯାଏ। Similar meaning, connate means similar in meaning. ସେଗୁଡ଼ାକ କୋନେଟ୍ ଆକ୍ୟୁଜେଟିଭ୍ ବା ୟା ସହିତ ମଧ୍ୟ ଆହୁରି ଗୋଟେ କଥା ଆଗରେ କହିବି, ସେମାନେ ମଧ୍ୟ ଆଡଭର୍ବିଆଲ ଅବଜେକ୍ଟ କିଛି ନିଅନ୍ତି।
ଆଇଦର କନେଟ୍ ଅବଜେକ୍ଟ ନେବେ ଅର୍ ଆଡଭର୍ବିଆଲ ଅବଜେକ୍ଟସ୍ ଗୁଡ଼ାକ ନେବେ। ସେ ନେଇପାରିବେନି ଜମା ଡାଇରେକ୍ଟ ଇନଡାଇରେକ୍ଟ ଅବଜେକ୍ଟ, କିନ୍ତୁ ଯାହା ନେବେ ତାଙ୍କୁ କୁହାଯିବ connate object or adverbial object ବୋଲି କୁହାଯିବ। ସେଣ୍ଟେନ୍ସରେ ଦେଖନ୍ତୁ, ଏଇ କନେଟ୍ ଅବଜେକ୍ଟ ମଧ୍ୟ ଦି ପ୍ରକାରିଆ ନେବେ। ଗୋଟେ ପାର୍ସିଆଲି କନେଟ୍ ଅବଜେକ୍ଟ ନେବେ ଆଉ ଗୋଟେ ଫୁଲି କନେଟ୍ ଅବଜେକ୍ଟ ନେବେ। I have fought a good fight. ଦେଖନ୍ତୁ, ଫଟ୍ ହେଲା ତାର ଭର୍ବ ଏଠି, ଇଣ୍ଟ୍ରାନ୍ସିଟିଭ ଭର୍ବ। ସେ କିନ୍ତୁ ଗୋଟେ ନେଇପାରୁଛି ଅବଜେକ୍ଟ। କିନ୍ତୁ ଏଇ ଗୁଡ୍ ଫାଇଟ୍ଟା କିକ୍ ଦ ଫୁଟବଲ ଭଳି ନୁହଁ। କମ୍ପେୟାର କରିକି ଦେଖିପାରିବେ। This is a connate object, akin or similar in meaning. Fought a good fight ଟା ହେଉଛି similar meaning. ସେମିତି laughed hearty laugh, dreamed strange dream, sleeps sleep of the just, die the death of the righteous, sighed a deep sigh, sang sweet song, ran race, lived life of an ascetic, ran a great risk. ଏଗୁଡ଼ାକ ପାର୍ସିଆଲି, 10 ଆଉ 11 ନମ୍ବର ସେଣ୍ଟେନ୍ସଟା ପାର୍ସିଆଲି କନେଟ୍ ଅବଜେକ୍ଟସ୍, କିନ୍ତୁ ଏଇଗୁଡ଼ାକ 1ରୁ 9ଟା ହେଉଛି ଫୁଲି କନେଟ୍ ଅବଜେକ୍ଟସ୍। କ'ଣ ପାଇଁ "He ran a great risk" କ'ଣ ପାଇଁ ପାର୍ସିଆଲି ହେଲା? Because he ran a course of great risk. The children shouted applause. ପିଲାମାନେ ଚିଲେଇଲେ। କେମିତିକା ଚିଲେଇଲେ? The children shouted a shout of applause. ତାଳି ମାରିକରି ସାଧୁ ସାଧୁ କହିକରି ଚିଲେଇଲେ। ପାର୍ସିଆଲି କନେଟ୍ ଅବଜେକ୍ଟସ୍ ଆଉ 1ରୁ 9କୁ ଆମେ କହୁଛନ୍ତି ଫୁଲି କନେଟ୍ ଅବଜେକ୍ଟସ୍। ବୁଝା ପଡ଼ିଲା? ତେଣୁ ଏଇଟା ମଧ୍ୟ ଇଣ୍ଟ୍ରାନ୍ସିଟିଭ ଭର୍ବର ଗୋଟେ ରୂପ। ଆଉ ଗୋଟେ କଥା ଦେଖିବା। କହିଥିଲି ଏ ନାଉନ୍ ୟୁଜ୍ଡ ଆଡଭର୍ବିଆଲି ଗୋଟେ ଭର୍ବକୁ ମୋଡିଫାଏ କରିବ ଏଠି, ଅର୍ ଗୋଟେ ଆଡଜେକ୍ଟିଭକୁ ମୋଡିଫାଏ କରିପାରିବ, ଅର୍ ଗୋଟେ ଆଡଭର୍ବକୁ ମଧ୍ୟ ମୋଡିଫାଏ କରିପାରିବ। ତାକୁ ଆମେ କହିବା ଏ ନାଉନ୍ ୟୁଜ୍ଡ ଆଡଭର୍ବିଆଲି। ସେଇଟା ମଧ୍ୟ ଆକ୍ୟୁସେଟିଭ କେସ୍ରେ ଆଡଭର୍ବିଆଲି ୟୁଜ୍ ହେବ। କାହା ସାଙ୍ଗରେ? ଆପଣଙ୍କର ଇଣ୍ଟ୍ରାନ୍ସିଟିଭ ଭର୍ବ ମାନଙ୍କ ସାଙ୍ଗରେ। He held the post 10 years. ଏଠି ହେଲ୍ଡ ରହିଲା ଭର୍ବଟା ଇଣ୍ଟ୍ରାନ୍ସିଟିଭ, 10 ଇୟର୍ସ ଆଡଭର୍ବିଆଲ ୟୁଜ୍ ହେଇଛି କି କ'ଣ କରୁଛି ସେ ଏଠି? ଟୁ ମୋଡିଫାଇ ଦ ଭର୍ବ। କେଉଁ ଭର୍ବଟିକି ନା ହେଲ୍ଡ ଭର୍ବଟିକି ସେ ମୋଡିଫାଇ କରୁଛି 10 ଇୟର୍ସଟା। ଏବଂ ଇଏ କ'ଣ ଡିନୋଟ୍ କରୁଛି ନା ଟାଇମ୍ କି ଡିନୋଟ୍ କରୁଛି। ୟା ଆଇଦର ଟାଇମ୍ କି ଡିନୋଟ୍ କରିବ ଅର୍ ପ୍ଲେସ୍ କିମ୍ବା ଡିଷ୍ଟାନ୍ସ ଅର୍ ୱେଟ୍କୁ ଅର୍ ଭ୍ୟାଲ୍ୟୁକୁ ଡିନୋଟ୍ କରିବ। I can't wait a moment longer. ଦେଖନ୍ତୁ, ୱେଟ୍ଟାକୁ ଅ ମୋମେଣ୍ଟ ଲଙ୍ଗର କେମିତି ଭାବରେ ଆଡଭର୍ବିଆଲି ଡିନୋଟ୍ କରୁଛି ନା ସେଇ ଟାଇମ୍ରେ। I went home ପ୍ଲେସ୍ରେ ଡିନୋଟ୍ କରୁଛି। ସ୍ୱାମ୍ ଏ ମାଇଲ୍ ଡିଷ୍ଟାନ୍ସକୁ, ୱେଜ୍ 7 ଷ୍ଟୋନ୍ ୱେଟ୍କୁ, the watch cost ₹900 ଏଇଟା ଭ୍ୟାଲ୍ୟୁକୁ। A noun used adverbially to modify a verb, an adjective or an adverb denoting time, place, distance, weight, value, etc. is called an adverbial object. Intransitive verb ମାନେ adverbial object ମଧ୍ୟ ନିଅନ୍ତି। ଆହୁରି ଗୋଟେ କଥା ନେଇପାରିବେ intransitive verb ମାନେ, where the subject and the object both refer to the same person, the verb is said to be used reflexively. These verbs may, however, be regarded as pure intransitives without any reflexive force whatever. Bubble burst. ଫୋଟକାଟା ଫୁଟିଗଲା। Sometimes though the verb is used reflexively, the object is not expressed. ଏଠି ଅବଜେକ୍ଟଟାକୁ ଆମେ ଲେଖନ୍ତି ନାହିଁ, ସେଟା ବୁଝା ପଡ଼େ। The bubble burst, the guests made merry. Please keep quiet. With these words he turned to the door. The Japanese feed chiefly on rice. ଏ ଯେତିକି ବ୍ରାକେଟରେ ରହିଯାଇଛି, ଏମାନଙ୍କୁ ନ ଲେଖା ହେଲେ ମଧ୍ୟ ଚଳିବ, କେହି ଲେଖନ୍ତି ନାହିଁ। ତେଣୁ ଏଇଗୁଡ଼ାକ ବୁଝା ପଡ଼ୁଛି। ଦେୟାରଫୋର୍ ଯେହେତୁ ଏଗୁଡ଼ାକ ଲେଖାଯାଏ ନାହିଁ, ଏଗୁଡ଼ାକ pure intransitive verb. Burst, made, keep, turned, feed, ଏଇ ଭର୍ବ ଗୁଡ଼ାକ ଇଣ୍ଟ୍ରାନ୍ସିଟିଭଲି ୟୁଜ୍ ହେଇଛନ୍ତି ଏଠି। କିନ୍ତୁ ଯେଉଁ ଜାଗାରେ ଲେଖିବା ପାଇଁ ପଡ଼ିବ ବା ସବଜେକ୍ଟ ଅବଜେକ୍ଟକୁ ରିଫ୍ଲେକ୍ସିଭ ୟୁଜ୍ଟାକୁ ଦେଖେଇବା ପାଇଁ ପଡ଼ିବ, ସେଇ ଜାଗାରେ ସେମାନେ ଟ୍ରାନ୍ସିଟିଭ ହେବେ। ସେ ଜାଗା ଗୁଡ଼ାକ କ'ଣ? ଫରଗେଟ୍, ଏନ୍ଜୟ, ଇଣ୍ଟରେଷ୍ଟେଡ୍, ଇଣ୍ଟରେଷ୍ଟ, ଏଇଭଳି କେତେ ଗୁଡ଼ିଏ ଭର୍ବ ରହିଛନ୍ତି ୟୁଜ୍ଡ ରିଫ୍ଲେକ୍ସିଭଲି। ସେମାନଙ୍କୁ ରିଫ୍ଲେକ୍ସିଭଲି ୟୁଜ୍ କରାଯିବ, ରିଫ୍ଲେକ୍ସିଭ ଫୋର୍ସଟାକୁ ଦେଖେଇବା ପାଇଁ ପଡ଼ିବ, ତା ଆଗରେ ଗୋଟେ ଅବଜେକ୍ଟଟାକୁ ଠିଆ କରିବା ପାଇଁ ପଡ଼ିବ। ଆମେ କହିପାରିବାନି କି "Do not forget", ଖାଲି ଏଇଠି କହିକି ବନ୍ଦ ହେଇଯାଇପାରିବା ନାହିଁ। Do not forget, ଆହୁରି କେତେ କଥା କହିପାରିବା, his name.
I forget କହିପାରିବା ନାହିଁ, ଆମେ କହିବା "I forget his name." କହିପାରିବାନି I enjoy, ଆମେ କହିବା "I enjoy myself sitting alone." ଆମେ କହିପାରିବାନି he enjoys, ଆମେ କହିବା "He enjoys good health." He interested himself in his friend's welfare. His talk does not interest me. ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଏଠି ଆଲୋଚନା କରୁଛନ୍ତି, ଏଇଗୁଡ଼ାକ ମଧ୍ୟ ରିଫ୍ଲେକ୍ସିଭ। ଏଗୁଡ଼ାକ ଅବଜେକ୍ଟ ସବୁ ରହୁଛି। ଅବଜେକ୍ଟ ଗୁଡ଼ାକ କିକ୍ ଦ ଫୁଟବଲ ପରି ଅବଜେକ୍ଟ। ଏଇ ଯେଉଁ ସେଟ୍ ଅଫ୍ ଅବଜେକ୍ଟସ୍ ଗୁଡ଼ାକ, his name, his name, sitting alone, good health, ଏଗୁଡ଼ାକ କିକ୍ ଦ ଫୁଟବଲ ପରି ଅବଜେକ୍ଟ ଗୁଡ଼ାକ। କିନ୍ତୁ ଏଠି ଦ ବବଲ୍ ବର୍ଷ୍ଟ, ଏଗୁଡ଼ାକ କିକ୍ ଦ ଫୁଟବଲ ଭଳି ଅବଜେକ୍ଟ ନୁହଁ। ଅତଏବ ଏଇଗୁଡ଼ାକ ହେଉଛି ଇଣ୍ଟ୍ରାନ୍ସିଟିଭ ଆଉ ଏଇଗୁଡ଼ାକ ଟ୍ରାନ୍ସିଟିଭ। ତାପରେ ଦେଖିବା ଭର୍ବସ୍ ଅଫ୍ ଇନକମ୍ପ୍ଲିଟ୍ ପ୍ରେଡିକେସନ୍। ଆମେ ଟ୍ରାନ୍ସିଟିଭରେ ମଧ୍ୟ ଦେଖିଥିଲେ ଭର୍ବସ୍ ଅଫ୍ ଇନକମ୍ପ୍ଲିଟ୍ ପ୍ରେଡିକେସନ୍। ଏଠି ମଧ୍ୟ କିଛି ଭର୍ବସ୍ ଅଫ୍ ଇନକମ୍ପ୍ଲିଟ୍ ପ୍ରେଡିକେସନ୍ ରହିଛନ୍ତି। Usually express the idea of being, becoming, seeming, appearing. The complement usually consists of a noun called a predicative noun ଆମେ ତାକୁ କୁହନ୍ତି। ଆଉ ଯଦି ଆଡଜେକ୍ଟିଭ ଭାବରେ ଆମେ ସେ କମ୍ପ୍ଲିମେଣ୍ଟଟାକୁ ୟୁଜ୍ କଲେ, ଆମେ ତାକୁ ପ୍ରେଡିକେଟିଭ ଆଡଜେକ୍ଟିଭ ବୋଲି କୁହନ୍ତି। Pussy is a cat. John became a soldier. Mr. Das become mayor. ଏଇ ତିନୋଟି ସେଣ୍ଟେନ୍ସକୁ ଦେଖିବେ, ଏ ଜାଗାରେ କ'ଣ ହେଇଛି? A cat, a soldier, mayor, ଏଇ ତିନୋଟି ନାଉନ୍ ଭାବରେ ଠିଆ ହେଇଛନ୍ତି। ଆମେ ତାକୁ କହିବା କ'ଣ? ପ୍ରେଡିକେଟିଭ ନାଉନ୍। ଖାଲି ପୁସି is କହିଦେଲେ ଇନକମ୍ପ୍ଲିଟ୍ ପ୍ରେଡିକେସନ୍ ହେଲା। ଜନ୍ ବିକେମ୍ କହିଲେ ଇନକମ୍ପ୍ଲିଟ୍ ପ୍ରେଡିକେସନ୍ ହେଲା। ଟ୍ରାନ୍ସିଟିଭ ଭର୍ବ ଗୁଡ଼ାକୁ ଇନକମ୍ପ୍ଲିଟ୍ ପ୍ରେଡିକେସନ୍ ଆମେ ପାଉ, ସେତେବେଳେ ଆମେ ତାକୁ ଗୋଟେ କମ୍ପ୍ଲିମେଣ୍ଟ ୟୁଜ୍ କରିକିରି ଆମେ ତାକୁ କମ୍ପ୍ଲିଟ୍ ମିନିଂ ଆଣୁ। କିନ୍ତୁ ପୁସି ଆଉ କ୍ୟାଟ୍ ଏକା ଜିନିଷ। You can't separate pussy from cat and cat from pussy in this sentence, but you can separate the man from the football. ସେମାନେ ଅଲଗା ପୁରା। Man, football are two different things, କିନ୍ତୁ pussy and cat are the same. ସେମିତିକି John and soldier are the same, Mr. Das and mayor are the same. Earth ପାଖରୁ ରାଉଣ୍ଡକୁ ଆପଣ ଅଲଗା କରିଦେଇ ପାରିବେ ନାହିଁ। ଯେଉଁଠି ସବଜେକ୍ଟ ପାଖରୁ ଯଦି ବି ଅବଜେକ୍ଟ ଅଛି, ଅବଜେକ୍ଟକୁ ଯଦି ସବଜେକ୍ଟ ପାଖରୁ ଅଲଗା କରି ନହେବ, ତାହେଲେ ଆମେ ତାକୁ କହିବା intransitive use of the verb. ବୁଝା ପଡ଼ୁଛି ଏବେ? ନିଶ୍ଚୟ ବୁଝା ପଡ଼ୁଥିବ, I am sure. The man seems tired. ଏଠି ସିମ୍ସ ଲାଗୁଛି। ଦ ଟାୟାର୍ଡନେସ୍, କ୍ଳାନ୍ତ ହେଇଯିବାଟା ମଣିଷ ପାଖରୁ ଅଲଗା କରିହେଲା ନାହିଁ। You look happy. Happiness and you, one thing. The sky grew dark, the dark sky. ଏଗୁଡ଼ାକ ଆଡଜେକ୍ଟିଭ। ଏଇ ଆପଣଙ୍କର 4 ନମ୍ବର ଅନୱାର୍ଡସରେ ପ୍ରେଡିକେଟିଭ ଆଡଜେକ୍ଟିଭ ଭାବରେ। Roses smell sweet, sugar taste sweet, she appears pleased, this house is to let. ଏଇଟା କି ପ୍ରକାର verb? Intransitive verbs of incomplete predication. ତାପରେ ଦେଖିବା 3 ନମ୍ବର ସେଣ୍ଟେନ୍ସରେ ଆମେ ଲେଖିଥିଲେ, "The ants fought the wasp and some ants very fight very fiercely." ସେଇ ଫାଇଟ୍ଟି କେମିତି ଭାବରେ used both as transitive and intransitive ଜାଗାରେ? The action denoted by the verb fought passes over from the doer or the subject ants to some object. କ'ଣ? Wasp. Ants ଆଉ wasp, ବିରୁଡ଼ି ଆଉ ପିମ୍ପୁଡ଼ି ମାନଙ୍କ ଭିତରେ କ୍ରିୟାଟା ବୁଝା ପଡ଼ିଲା। The verb fought is therefore called the transitive. କିନ୍ତୁ some ants fight very fiercely. The action denoted by the verb fight, ଏଇ ଫାଇଟ୍ଟା କ'ଣ ହେଉଛି? It stops with the doer or the subject. Subject ଏଠି କ'ଣ? Some ants. ତାଙ୍କରି ସହିତ ସରିଯାଉ। ଯେମିତି ବେବି ଲାଫ୍ସ, ସେମିତି some ants fight well or fight fiercely and does not pass over to an object like ଏଠି ବିରୁଡ଼ି କି ତାଙ୍କର ପାସ୍ ଓଭର ହେଉଛି ଆକ୍ସନଟା, ଏଠି କିନ୍ତୁ କାହାରିକି ହଉନାହିଁ। The verb fight is therefore called intransitive. ତେଣୁ ଗୋଟାଏ ଭର୍ବ ଫାଇଟ୍ ସେ ତାର ରୂପ ଦି ପ୍ରକାର ଦେଇପାରୁଛି। ତାମାନେ କିଛି ଭର୍ବ ଅଛନ୍ତି ଖାଲି ଟ୍ରାନ୍ସିଟିଭ ଭର୍ବ ଅଛନ୍ତି, ଖାଲି ଇଣ୍ଟ୍ରାନ୍ସିଟିଭ, ଆଉ କିଛି ଭର୍ବସ୍ ଅଛନ୍ତି ସେମାନେ ବୋଥ୍ ଟ୍ରାନ୍ସିଟିଭ ଆଣ୍ଡ ଇଣ୍ଟ୍ରାନ୍ସିଟିଭ। ଏମିତି ଭାବରେ ଆମେ ଭର୍ବର ବ୍ୟବହାରକୁ ନେଇକରି ଦେଖିଲେ। So therefore better to say that the verb is used both transitively and intransitively rather than it is transitive or intransitive. ଏମିତି ଶବ୍ଦଟା, ସେଣ୍ଟେନ୍ସଟା କହିବା ହେଉଛି ଭୁଲ କି ଏଇଟା ଗୋଟେ ଟ୍ରାନ୍ସିଟିଭ ଭର୍ବ, ଏଇଟା ଗୋଟେ intransitive verb. No, the verb is used transitively or intransitively, କାରଣ ଭର୍ବ ଦୁଇଟା ରୂପରେ ହେଇପାରିବ, ଦୁଇଟା ରୂପରେ ଠିଆ ହେଇପାରୁଛି। Shot sank the ship.
ଦେଖନ୍ତୁ, sank the ship, the ship sank rapidly, ଏଇଟା ଇଣ୍ଟ୍ରାନ୍ସିଟିଭ ୟୁଜ୍ ହେଇଛି। ଏଠି କ'ଣ ରହୁଛି? ଏଠି the shot and the ship object ଭାବରେ ୟୁଜ୍ ହେଉଛି। ଏଠି ରିଙ୍ଗ ଆଉ bell, the bell rang loudly. It starts with the bell and ends with the bell. The driver stopped the train. ଏଠି ଡ୍ରାଇଭର ଆଉ ଟ୍ରେନ୍। ଏଠି କିନ୍ତୁ the train stopped suddenly. He spoke the truth. He spoke haughtily. The horse kicked the man. This horse never kicks. I feel a severe pain in my head. How do you feel? ଏଇ ଜାଗାରେ ଇଣ୍ଟ୍ରାନ୍ସିଟିଭ ୟୁଜ୍ ହେଉଛି। ବୁଝିହେଲା? ଆଚ୍ଛା, ଠିକ୍ ସେମିତି ଭାବରେ କେମିତି ବୋଥ୍ ୟୁଜ୍ ହେଉଛି ଆମେ ବର୍ତ୍ତମାନ ପାଇଁ ଦେଖୁଛନ୍ତି। When an intransitive verb is used in a causative sense, it becomes transitive. Intransitive verb ଟି causative sense ରେ ୟୁଜ୍ ହେଉଛି, ସେତେବେଳେ ସେ ଟ୍ରାନ୍ସିଟିଭ ହେଇଯାଉଛି। ଦେଖନ୍ତୁ, he walks the horse, ଏଇଟା ଗୋଟେ ଟ୍ରାନ୍ସିଟିଭ ଭର୍ବ। ଆମେ ଖାଲି ଲେଖିବା the horse walks, intransitive ହେଇଗଲା। ସେମିତି ଭାବରେ the girl ran a needle into her finger, ହାତରେ ଫୋଡ଼ିଦେଲା। Ran a needle means caused a needle to run in the finger. The girl, ଆମେ କିନ୍ତୁ ଏଇଭଳି ଗୋଟେ ସେଣ୍ଟେନ୍ସକୁ ଦେଖନ୍ତୁ, ran a needle into her finger, ଏଇ ରନ୍ ଶବ୍ଦଟାକୁ ଯେଉଁଟାକି ଭର୍ବଟା, ତାକୁ ଆମେ ଯଦି ଇଣ୍ଟ୍ରାନ୍ସିଟିଭଲି ରଖିବା କେମିତି କରିବା? ତାକୁ ଆମେ କହିପାରିବା କି the girl ran down the street. Ran down ହେଲେ it starts with the girl and ends with the girl. କିନ୍ତୁ ଏଠି କ'ଣ ହେଉଛି? Ran a needle into her finger, ଛୁଞ୍ଚିଟା ଆଉ ତାର ଆଙ୍ଗୁଳି, ୟା ସହିତ ହେଉଛି ଆକ୍ସନଟା ରହୁଛି। The boys caused their kites to fly, ଏଠି ଗୋଟେ କଜ୍ ହେଇଯାଉଛି। କିନ୍ତୁ ଆମେ ଯଦି କହିବା ବର୍ଡସ୍ ଫ୍ଲାଏ, ସେଇ ଫ୍ଲାଇଟାକୁ ୟୁଜ୍ କରିକି, ତାହେଲେ ଏଇଟା ଇଣ୍ଟ୍ରାନ୍ସିଟିଭ୍ ହେବ। ଏଇ ଫ୍ଲାଇଟା ଏଠି ଇଣ୍ଟ୍ରାନ୍ସିଟିଭ୍, କିନ୍ତୁ ଯେତେବେଳେ କଜେଟିଭ୍ ୟୁଜ୍ ହେଲା ସେତେବେଳେ ସେ ହେଇଗଲା ଟ୍ରାନ୍ସିଟିଭ୍। ବୁଝା ପଡ଼ୁଛି କଜେଟିଭ୍ ସେନ୍ସଟା କ'ଣ? ସେମିତି ଭାବରେ woodmen fell trees, fell means cause to fall. କିନ୍ତୁ ଆମେ ତାକୁ ଯଦି କହିବା many trees fall in the monsoon ବୋଲି କହିବା। ଠିକ୍ ସେମିତି ଭାବରେ lay the basket, raise your hands, set the lamp on the table, ଏ ତିନିଟିକୁ ମଧ୍ୟ ଆପଣ କରିନେଇପାରିବେ। 5 ନମ୍ବର ସେଣ୍ଟେନ୍ସକୁ ଆପଣ ଇଣ୍ଟ୍ରାନ୍ସିଟିଭ୍ ୟୁଜ୍ କଲେ ଲାଇ ଷ୍ଟିଲ୍ ବୋଲି କହିପାରିବେ, ଚୁପଚାପ ପଡ଼ି ରୁହ ଏଠି। 6 ନମ୍ବର ସେଣ୍ଟେନ୍ସକି ଆପଣ କହିପାରିବେ କି rise early with the rooster ବୋଲି କହିପାରିବେ, କହିପାରିବେ କି ନାହିଁ? ସେମିତି ଭାବରେ 7 ନମ୍ବର ସେଣ୍ଟେନ୍ସକୁ କହିପାରିବେ ମାନେ କଜ୍ ଟୁ ସିଟ୍, କିନ୍ତୁ ତାକୁ ଆପଣ ଇଣ୍ଟ୍ରାନ୍ସିଟିଭ୍ ୟୁଜ୍ କଲେ କହିବେ ସିଟ୍ there, ସେଇ ଜାଗାରେ ବସ। Some intransitive verbs may become transitive by having a preposition added to them. ଗୋଟେ ପ୍ରେପୋଜିସନଟେ ଇଣ୍ଟ୍ରାନ୍ସିଟିଭ ଭର୍ବ ସାଙ୍ଗରେ ଯୋଡ଼ିଦେବେ, ସେ ହେଇଯିବ କ'ଣ ନା ଟ୍ରାନ୍ସିଟିଭ ଭର୍ବ ହେଇଯିବ। କେମିତି ହବ ଦେଖନ୍ତୁ, all his friends laughed at him, laughed at him, ଗୋଟେ ପ୍ରେପୋଜିସନଟେ ଯୋଡ଼ିଦେଲି ଲାଫ୍ ସାଙ୍ଗରେ। କିନ୍ତୁ ବେବି ଲାଫ୍ସରେ କ'ଣ ରହୁଥିଲା? ଇଣ୍ଟ୍ରାନ୍ସିଟିଭ ରହୁଥିଲା ଲାଫ୍ଟା। ହସିବାଟା କ'ଣ? ହସିବାଟା ପାସ୍ ଓଭର ହେଇପାରିବ ନାହିଁ, ଅବଜେକ୍ଟ ଦରକାର ନାହିଁ ହସିବା ପାଇଁ। କିନ୍ତୁ କାହା ଉପରେ ଗୋଟେ ହସିବାକୁ ହେଲେ ଅବଜେକ୍ଟ କାହା ଉପରେ ପଳେଇ ଆସିଲା। All his friends laughed at him ମାନେ derided. All his friends laughed loudly, ବଡ଼ ପାଟିରେ ହସିଲେ, ଇଣ୍ଟ୍ରାନ୍ସିଟିଭ ୟୁଜ୍। ସେମିତିକି he will soon run through his fortune, ସରିଯିବ ତାର ଯାହା ସମ୍ପତ୍ତି ଅଛି ସବୁ ସରିଯିବ। କିନ୍ତୁ ଆପଣ ତାକୁ କହିପାରିବେ he will soon run very fast, running a distance କଥା କହିଥିଲେ intransitive use. Please look into the matter carefully, ଏଟା ଟ୍ରାନ୍ସିଟିଭ ୟୁଜ୍, ମାନେ ଇନଭେଷ୍ଟିଗେଟ୍ କରନ୍ତୁ ଆପଣ। କିନ୍ତୁ ଆପଣ ତାକୁ ଇଣ୍ଟ୍ରାନ୍ସିଟିଭ କହିବେ ପ୍ଲିଜ୍ ଲୁକ୍ କେୟାରଫୁଲି। ସେମିତି we talked about the affair several times, transitive ହେଇଗଲା କାହିଁକି ନା ଆବାଉଟ୍ ଲାଗିଛି ବୋଲି। ଏଠି ଏଗୁଡ଼ାକ ପ୍ରେପୋଜିସନ ଲାଗିଯାଇଛି, ଆସ୍କ ଫର୍, ଆସ୍କ ସାଙ୍ଗରେ ଲାଗିଯାଇଛି। କେତେ ଗୁଡ଼ିଏ ରହିଛି ମଧ୍ୟ, ଦୁଇଟା ଯେତେବେଳେ ଯୋଡ଼ି ହେଇଯିବ, preposition fixed to the verb. Shivaji overcame the enemy, preposition fixed the verb. ତାକୁ ଯଦି intransitive, Shivaji overcame very fiercely, ଏମିତି କହିଦେଲେ ଇଣ୍ଟ୍ରାନ୍ସିଟିଭ ହେଲା। He bravely withstood the attack, ୱିଥଟା ଲାଗିଗଲା, ଷ୍ଟୁଡ୍ ସାଙ୍ଗରେ ଯୋଡ଼ି ହେଇଗଲା, ସେ ଗୋଟେ ମିନିଂ ହେଲା। କିନ୍ତୁ ହି ୱିଥଷ୍ଟୁଡ୍ ବ୍ରେଭଲି କହିଲେ ଇଣ୍ଟ୍ରାନ୍ସିଟିଭ ୟୁଜ୍ ହେଲା। The river flows its bank, the river flows terribly, ଏମିତି କହିଲେ ଇଣ୍ଟ୍ରାନ୍ସିଟିଭ ହେଲା, ଏମିତି କହିଲେ ଟ୍ରାନ୍ସିଟିଭ ହେଲା। ବୁଝା ପଡୁଛି? ଆଚ୍ଛା, ନେକ୍ସଟ ଆଉ ଗୋଟେ କଥା, there are a few transitive verbs which are sometimes used as intransitive verb. He broke the glass.
ଆପଣ କହିବେ the glass broke. Intransitive use. He burnt his fingers. ଆମେ କହିବା କି he burnt with shame, ଲାଜରେ ସେ ଜଳିଗଲା। Stop him from going. ଆମେ କହିବା we shall stop here a few days. କହିପାରିବା କି ନାହିଁ? ତେଣୁ ଏମିତି ଭାବରେ ଫ୍ୟୁ ଟ୍ରାନ୍ସିଟିଭ୍ ଭର୍ବସ୍, ଏଗୁଡ଼ାକ ଟ୍ରାନ୍ସିଟିଭ୍ ଭର୍ବ ଗୁଡ଼ାକ ଏମାନେ କେମିତି ଭାବରେ ଇଣ୍ଟ୍ରାନ୍ସିଟିଭ୍ ଭାବରେ ୟୁଜ୍ ହେଉଛନ୍ତି, ଏମିତି ଭାବରେ ହେଉଛନ୍ତି। ତେଣୁ ଭର୍ବର ଯେଉଁ ବ୍ୟବହାର ରହୁଛି, ଭର୍ବର ବ୍ୟବହାରର ତାର ଦୁଇଟା ରୂପ ରହୁଛି। ଗୋଟେ ହେଲା ଟ୍ରାନ୍ସିଟିଭ୍ ଆଉ ଗୋଟେ ହେଲା ଇଣ୍ଟ୍ରାନ୍ସିଟିଭ୍, ସକର୍ମକ ଆଉ ଅକର୍ମକ। ଆମେ ଯେତେବେଳେ ସମରି କହିବା, ଟ୍ରାନ୍ସିଟିଭ୍ରେ ଗୋଟେ ଅବଜେକ୍ଟ ୟୁଜ୍ ହେଉଛି, ଡାଇରେକ୍ଟ ଆଉ indirect object compulsorily. Besides an object, some transitive verbs require a complement also. Object ସହିତ ମଧ୍ୟ ଗୋଟେ କମ୍ପ୍ଲିମେଣ୍ଟ ଦରକାର ପଡ଼ୁଛି ତାଙ୍କ ସାଙ୍ଗରେ ବେଳେବେଳେ, ଯାହାକୁ ଆମେ ଭର୍ବସ୍ ଅଫ୍ ଇନକମ୍ପ୍ଲିଟ୍ ପ୍ରେଡିକେସନ୍ ବୋଲି କହିଥିଲେ। ଏବଂ ଇଣ୍ଟ୍ରାନ୍ସିଟିଭ୍ ଭର୍ବରେ କ'ଣ ହେଉଛି? ସବଜେକ୍ଟ ଆଉ object mostly denote to one. ଗୋଟେ ଜାଗାରେ ଦୁଇଟାଙ୍କ ଏଟା ଯାହା ସେଟା ସେଇଆ। ବା ଯଦି ଅବଜେକ୍ଟ ଲାଗୁଛି ତାହେଲେ କୋର୍ଡିନେଟ୍ ଅବଜେକ୍ଟ ଲାଗୁଛି ବା ଆଡଭର୍ବିଆଲ ଅବଜେକ୍ଟ ଲାଗୁଛି ବା ଇନକମ୍ପ୍ଲିଟ୍ ପ୍ରେଡିକେସନରେ ମଧ୍ୟ ସେଇଭଳି ଭାବରେ କିଛି ଲାଗିଯାଉଛି, କମ୍ପ୍ଲିମେଣ୍ଟ ଲାଗିକିରି ମଧ୍ୟ ରହୁଛି, ବିଙ୍ଗ, ବିକମିଂ, ସିମିଂ, ଆପିୟରିଂ ଏଇଗୁଡ଼ାକ। ତେଣୁ ଆମେ ଆଜି ଯାହା ବି ଦେଖିଲେ, ଏଇସବୁ ଜିନିଷ ଗୁଡ଼ାକ ଆମକୁ ହେଲ୍ପ କରିବ କେଉଁ ଜାଗାରେ ନା ଆମେ ନେକ୍ସଟ କ୍ଲାସ୍ରେ ଭର୍ବର ଯେତେବେଳେ ପଢ଼ିବା, କ'ଣ ଭଏସ୍ ପଢ଼ିବା, ମୁଡ୍ ପଢ଼ିବା ଆଉ ଟେନ୍ସ ପଢ଼ିବା, ସେତେବେଳେ ଭର୍ବଟାକୁ ଚିହ୍ନିଥିଲେ ଏଇଟା ଟ୍ରାନ୍ସିଟିଭ୍ ୟୁଜ୍ ହେଇଛି ବା ଇଣ୍ଟ୍ରାନ୍ସିଟିଭ୍ ୟୁଜ୍ ହେଇଛି, ତେବେ ଯାଇକି ଆମେ ତାର voice, active voice, passive voice ଦେଖିପାରିବା, ତାର mood indicative, imperative and subjunctive mood ଦେଖିପାରିବା ବା ଟେନ୍ସଟାକୁ ବୁଝିପାରିବା, ତାର ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ସେ କି ରୂପ ନେଇପାରୁଛି। ତେଣୁ ଏପର୍ଯ୍ୟନ୍ତ ଆମେ ଯେତିକି ଦେଖିଲେ, I Hope ଇଏ ଆପଣଙ୍କୁ ଗୋଟେ ଫଣ୍ଡାମେଣ୍ଟାଲି ହେଲ୍ପ କରିବ to understand English grammar. And Upschooling would like to thank you for the support and love. Please subscribe my channel if you are watching it at the first time. Upschooling GB Sure, please subscribe my channel. Thank you very much.